ଆଜି ସକାଳର ବଡ଼ ଖବର। ତ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ତ ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ପାସ୍। ତ ଚଳିତ ବର୍ଷ ଅଷ୍ଟମ ଓ ପଞ୍ଚମ ଶ୍ରେଣୀରେ ପାସ୍ ଫେଲ୍ ବ୍ୟବସ୍ଥା କରାଯାଇଥିବା ବେଳେ କରୋନା ସଂକ୍ରମଣରୁ ରକ୍ଷା ପାଇଁ ବିଦ୍ୟାଳୟ ବନ୍ଦ ଥିବାରୁ ବିଗତ ବର୍ଷ ଭଳି ସମ୍ପୂର୍ଣ୍ଣ ପାସ୍ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ ନବମ ଶ୍ରେଣୀ ପିଲାଙ୍କୁ ସବୁ ପରୀକ୍ଷା ସରିଛି, କେବଳ ଗୋଟିଏ ପରୀକ୍ଷା ବାକି ଅଛି। ତ କରୋନା ମୁକାବିଲା ପରେ ନବମ ଶ୍ରେଣୀ କଥା ବିଭାଗ ନିଷ୍ପତ୍ତି ନେବ। ଏହାଛଡ଼ା 62ଟି ସେଣ୍ଟରରେ ମାଟ୍ରିକ ପରୀକ୍ଷା ଖାତା ସୁରକ୍ଷିତ ଅଛି। କରୋନା ଭୟାବହତା କମିବା ପରେ ଖାତା ଦେଖା ନେଇ ନିଷ୍ପତ୍ତି ନିଆଯିବ। ଖାତା ସିଲ୍ ହୋଇ ପୋଲିସ ହେଫାଜତରେ ରହିଛି। ତ ସେହିପରି ଯୁକ୍ତ 2 ସରିଥିବା ପରୀକ୍ଷା ଖାତା ସବୁ ସୁରକ୍ଷିତ ଅଛି। ବାକି ଥିବା ପରୀକ୍ଷା କେବେ ହେବ ସେ ନେଇ ସ୍ୱାସ୍ଥ୍ୟ ବିଭାଗର ଅନୁମତି ମିଳିବା ପରେ ବିଭାଗ ନିଷ୍ପତ୍ତି ନେବ ନୂତନ ତାରିଖ ବିଷୟରେ। ନମ୍ବର 2, ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ଅଟକିଥିବା ଓଡ଼ିଆଙ୍କ ସହାୟତା ପାଇଁ ରାଜ୍ୟ ସରକାର 11 ଅଧିକାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ତ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ, ବିହାର, ଝାଡ଼ଖଣ୍ଡ, କେରଳ, ନୂଆଦିଲ୍ଲୀ ଓ ଏନ୍ଆର୍ସିଆର୍ ପାଇଁ 10 ଜଣ ଅଧିକାରୀ ନିଯୁକ୍ତି ପାଇଛନ୍ତି। ଏମାନଙ୍କ ବ୍ୟତୀତ ଅନ୍ୟ ସମସ୍ତ ରାଜ୍ୟ ନିମନ୍ତେ ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଅମିତାଭ ଠାକୁର କାର୍ଯ୍ୟ କରିବେ। ନମ୍ବର 3, ଜିଓ, ଭୋଡାଫୋନ୍ ଓ ଏୟାରଟେଲ୍ ଆଣିଲା ନୂଆ ରିଚାର୍ଜ ପ୍ଲାନ୍। ତ ଜିଓ 349 ଟଙ୍କାର ଏକ ରିଚାର୍ଜ ନୂଆ ପ୍ଲାନ୍ ଲଞ୍ଚ କରିଛି। ଏଥିରେ ୟୁଜରଙ୍କୁ 84 ଜିବି ଡାଟା ମିଳିବ, ଯାହା ଦୈନିକ 3 ଜିବି ଡାଟା ସହ ସମାନ। ଏହାର ଭ୍ୟାଲିଡିଟି ହେଉଛି 28 ଦିନ। ଏହି ପ୍ୟାକ୍ରେ ୟୁଜରଙ୍କୁ ଜିଓ ନମ୍ବରକୁ ଅନଲିମିଟେଡ୍ କଲିଂ ଓ ନନ୍ ଜିଓ ନମ୍ବରକୁ 1000 ମିନିଟ୍ ଓ ଦୈନିକ 100 SMS ମିଳୁଛି। ଏୟାରଟେଲ୍ କମ୍ପାନୀ ଦୁଇଟି ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ ଦୈନିକ 3 ଜିବି ଡାଟା ମିଳୁଛି। 398 ଟଙ୍କାର ପ୍ଲାନ୍ରେ ଅନଲିମିଟେଡ୍ ଲୋକାଲ୍ ଏବଂ STD free calling ସୁବିଧା ରହିଥିବା ବେଳେ ଦୈନିକ 100 SMS ମଧ୍ୟ ମିଳୁଛି। ତ 598 ଟଙ୍କା ପ୍ଲାନ୍ରେ ମଧ୍ୟ ସମାନ ସୁବିଧା ମିଳୁଥିବା ବେଳେ ଏହାର ଭ୍ୟାଲିଡିଟି ରହିଛି 56 ଦିନ। ତ ଭୋଡାଫୋନ୍ କମ୍ପାନୀ ପାଞ୍ଚଟି ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ ଦୈନିକ 3 ଜିବି ଡାଟା ମିଳୁଛି। 249 ଟଙ୍କାର ପ୍ଲାନ୍ରେ ଦୈନିକ 3 ଜିବି ଡାଟା ସହ ଅନଲିମିଟେଡ୍ କଲିଂ ଓ 100 SMS ମିଳୁଛି। ଏହା ସହ 399 ଓ 599 ଟଙ୍କାର ରିଚାର୍ଜ ପ୍ଲାନ୍ରେ ସମାନ ସୁବିଧା ମିଳୁଥିବା ବେଳେ ଭ୍ୟାଲିଡିଟି ଯଥାକ୍ରମେ 56 ଓ 84 ଦିନ ରହିଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।